ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଓଲଟପାଲଟ। ମୋହନ ମାଝୀଙ୍କ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତ। ଓଡ଼ିଶା ରାଜନୀତିରେ ବଡ଼ ଝଡ଼। ଧର୍ମେନ୍ଦ୍ରଙ୍କ କ୍ରେଜରେ ବେହୋସ ହେଲେ ମୋହନ ମନମୋହନ। ଦିଲ୍ଲୀରୁ ଆସିଲା ବଡ଼ ଖବର, ମୋହନଙ୍କ ଫେରିବା ପରେ ନିଜ ସିଟ୍ ଛାଡ଼ିବେ ମୋହନ ମାଝୀ। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ପୁଣି ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ, ଆଉ ଏହାକୁ ନେଇ ଏବେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚାଲିଛି ବିଭିନ୍ନ ଅଟକଳ। କେହି ମନ୍ତ୍ରିମଣ୍ଡଳ ଅଦଳ ବଦଳର କଥା କହୁଥିବା ବେଳେ ଆଉ କେହି ନେତୃତ୍ୱ ପରିବର୍ତ୍ତନ ନେଇ ଦାବି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିବା ବେଳେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ପ୍ରକମ୍ପନ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ବଡ଼ ସମ୍ପ୍ରସାରଣ ହେବ ନା ମୁଖ୍ୟମନ୍ତ୍ରୀ ବଦଳିବେ ନା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କମାଣ୍ଡ ସମ୍ଭାଳିବେ? କଣ ରହିଛି ଏହି ଦିଲ୍ଲୀ ଗସ୍ତର ବାସ୍ତବ ସଚ୍ଚୋଟତା, ଆଉ ତାହା ଏବେ ବଡ଼ ପ୍ରଶ୍ନ। ତେବେ ସରକାରୀ ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହେଲେ ଏହି ଗସ୍ତକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ହୋଇପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ବଡ଼ ସୁଯୋଗ ମିଳିପାରେ ବୋଲି ଆଲୋଚନା ଚାଲିଥିବା ସହ ଧର୍ମେନ୍ଦ୍ର ଓଡ଼ିଶା ଫେରିବା ପରେ ଦଳୀୟ କର୍ମୀଙ୍କ ଭବ୍ୟ ସ୍ୱାଗତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପଟେ ଏହି ସବୁ ଚର୍ଚ୍ଚାର ସତ୍ୟତାକୁ ନେଇ ଏପର୍ଯ୍ୟନ୍ତ ବିଜେପି କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନଥିବା ବେଳେ କିଛି ରାଜନୈତିକ ବିଶେଷଜ୍ଞମାନେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେଉଁ ସବୁ ଦାବି କରାଯାଉଛି, ସେଗୁଡ଼ିକର ସମର୍ଥନର କୌଣସି ଠୋସ୍ ପ୍ରମାଣ ସାମ୍ନାକୁ ଆସିନାହିଁ ବୋଲି ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ହେଉଥିବା ଚର୍ଚ୍ଚା ଉପରେ ଆପଣଙ୍କର ମତାମତ କଣ? ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହି ଗସ୍ତରେ କେଉଁ କେଉଁ ବିକାଶମୂଳକ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ରାଜ୍ୟ ପାଇଁ କେଉଁ ନୂଆ ଘୋଷଣା ଆସିବ, ତାହାକୁ ନେଇ ଅପେକ୍ଷା ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।